ହ୍ୟାଲୋ ପିଲାମାନେ, ଆଜିର ଗଣିତ ଶିକ୍ଷଣ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀର ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା ପାଠରୁ ବିଭାଜ୍ୟତାର ନିୟମ ବିଷୟରେ ପଢ଼ିବା। ବିଭାଜ୍ୟତାର ନିୟମ ଜାଣିବା ପୂର୍ବରୁ ପିଲାମାନେ କହିଲ, ଦୁଇଟି ପ୍ରଶ୍ନ ଥିଲା ତୁମ ପାଇଁ। 120 ହରଣ 2, ଆକୁ ଭାଗ କରି ଆର ଭାଗଫଳ କେତେ ଆଉ ଭାଗଶେଷ କେତେ ନିର୍ଣ୍ଣୟ କରିବା। ତୁମେମାନେ ଜାଣିଛ, ଭଲ ପିଲାମାନେ ଅତି ଶୀଘ୍ର ଭାଗ କ୍ରିୟା କରିଦେବ। 120 ହରଣ 2, 212, 0 ହେଲା 2 0 0। ଭାଗଫଳ କେତେ ଆସିଲା? 60। ଭାଗଶେଷ କେତେ ଆସିଲା? 0। ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ଥିଲା, 63 ହରଣ 10। 63କୁ 10ରେ ହରିପାରିବ। 10 60, 3। ଏଠାରେ ଭାଗଫଳ କେତେ ଆସିଲା? 6। ଭାଗଶେଷ କେତେ ଆସିଲା? 3। କ'ଣ ଲକ୍ଷ୍ୟ କଲ ଦୁଇଟା ପ୍ରଶ୍ନରେ? ଗୋଟେ ପ୍ରଶ୍ନରେ ଏ ଯେଉଁ ଭାଗକ୍ରିୟାରେ ଭାଗଶେଷ 0 ଆସିଥିଲା, ଦ୍ୱିତୀୟ ପ୍ରଶ୍ନରେ ଭାଗଶେଷ 3 ଆସିଲା। ତୁମେମାନେ ଆଗରୁ ଜାଣିଛ, କ'ଣ ଜାଣିଛ? ଯଦି ଗୋଟିଏ ସଂଖ୍ୟାକୁ ଅନ୍ୟ ଏକ ଛୋଟ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଶେଷ କିଛି ରହେ ନାହିଁ ବା 0 ରହେ, ତେବେ ସେହି ସଂଖ୍ୟାଟି ଉକ୍ତ ସଂଖ୍ୟା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ଉପରୋକ୍ତ ପ୍ରଶ୍ନରୁ ଏ ଯେଉଁ ପ୍ରଥମ ପ୍ରଶ୍ନରେ ଆମର ଭାଗଶେଷ କେତେ ଆସିଥିଲା? ପ୍ରଥମ ପ୍ରଶ୍ନରେ ଭାଗଶେଷ 0 ଆସିଥିଲା। ଦ୍ୱିତୀୟ ପ୍ରଶ୍ନରେ ଭାଗଶେଷ କେତେ ଆସିଥିଲା? 3। ଅର୍ଥାତ୍ ଏ ଯେଉଁ ପ୍ରଶ୍ନ 1ରେ 120 2 ଦ୍ୱାରା ବିଭାଜ୍ୟ। ଏଇଟା ତୁମେ ପୂର୍ବ ଶ୍ରେଣୀରୁ ଜାଣିଥିଲ। ବର୍ତ୍ତମାନ ବିଭାଜ୍ୟତାର ନିୟମ ଦେଖିବା। ଦେଖ କେତେ ବଡ଼ ସଂଖ୍ୟାଟି ଅଛି। ଏ ବଡ଼ ସଂଖ୍ୟାକୁ 2 ଦ୍ୱାରା ଭାଗ କରିବା। ତୁମେମାନେ ଭାଗ କରିପାରିବ, କିନ୍ତୁ ସମୟ ଲାଗିବ। ସେମିତି ଏ ସଂଖ୍ୟାଟା, ଏଇଟା ଗୋଟେ ବହୁତ ବଡ଼ ସଂଖ୍ୟାଟା, ତାକୁ ବି 3 ଦ୍ୱାରା ଭାଗ କରିପାରିବ, କିନ୍ତୁ ଭାଗକ୍ରିୟା କରିବା ପାଇଁ ଅଧିକ ସମୟ ଲାଗିବ। ସେଇଥିପାଇଁ ବିଭାଜ୍ୟତାର ନିୟମ ବିଷୟରେ ବର୍ତ୍ତମାନ ପଢ଼ିବା। କୌଣସି ସଂଖ୍ୟା 2, 3, 4, 5, 6, 8, 9 ବା 11 ଦ୍ୱାରା ବିଭାଜ୍ୟ କି ନାହିଁ ତାହା ଜାଣିବା ପାଇଁ କେତେ ଗୁଡ଼ିଏ ନିୟମ ଅଛି। ଆସ ସେଗୁଡ଼ିକୁ ଜାଣିବା ଓ ଆଲୋଚନା କରିବା। ବର୍ତ୍ତମାନ ଦେଖିବା 2 ଦ୍ୱାରା ବିଭାଜ୍ୟତାର ନିୟମ। ନିମ୍ନ ସଂଖ୍ୟାମାନଙ୍କୁ 2 ଦ୍ୱାରା ଭାଗ କର। ଦେଖ ସଂଖ୍ୟା ଗୁଡ଼ିକ ଅଛି, କେତେ ଗୁଡ଼ିଏ ସଂଖ୍ୟା ଦିଆଯାଇଛି। ଏ ସଂଖ୍ୟା ଗୁଡ଼ିକୁ 2 ଦ୍ୱାରା ଭାଗ କରିବ। ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ସେଗୁଡ଼ିକୁ ଚିହ୍ନ। ଭାଗକ୍ରିୟା କର। କେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହେଉଛି ଭାଗକ୍ରିୟା କର। ପ୍ରଥମ ସଂଖ୍ୟାଟା ଥିଲା 18। 18କୁ 2 ଦ୍ୱାରା ଭାଗ କରିବା। 2 9 18, ଭାଗଶେଷ 0 ଆସିଲା, ଅର୍ଥାତ୍ 18ଟା 2 ଦ୍ୱାରା ବିଭାଜ୍ୟ ହେଲା। ସେହିପରି 16କୁ ଭାଗ କରିବା। 2 ଅଷ୍ଟା 16, ଭାଗଶେଷ 0, ଅର୍ଥାତ୍ 16ଟା ମଧ୍ୟ 2 ଦ୍ୱାରା ବିଭାଜ୍ୟ ହେଲା। ବର୍ତ୍ତମାନ ତୃତୀୟ ସଂଖ୍ୟାଟା ଦେଖ, 31 ଥିଲା, ତାକୁ 2 ଦ୍ୱାରା ଭାଗ କରିବା। 2 1 2, 3 ମାଇନସ୍ 2 1 ହେଲା, 11 1 ହେଲା 11, 2 ପଞ୍ଚା 10। ଏଠି ଲକ୍ଷ୍ୟ କର ଭାଗଶେଷ 1 ରହିଗଲା, ଅର୍ଥାତ୍ 31 ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ହେଲା ନାହିଁ। ଏହିପରି ଏ ଯେଉଁ ଦତ୍ତ ସଂଖ୍ୟା ଗୁଡ଼ିକ କେତେ ଗୁଡ଼ିଏ ଦିଆଯାଇଛି, ତାକୁ ତୁମେ 2 ଦ୍ୱାରା ଭାଗ କରିବ, ବିଭାଜ୍ୟ ହେଲା କି ନାହିଁ ଚିହ୍ନାବ। ବର୍ତ୍ତମାନ ଚିହ୍ନାଅ। ଦେଖ ଏ ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହେଲା, କେଉଁ ସଂଖ୍ୟା ଗୁଡ଼ିକ? 18, 16, 22, 30, 94, 48, 92। ଏ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହେଲା। ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହେଲା ଆମେ ଦେଖିଲେ, ପ୍ରଶ୍ନରେ ଯେଉଁ ସଂଖ୍ୟା ଗୁଡ଼ିକ ଥିଲା ତାକୁ 2 ଦ୍ୱାରା ଭାଗ କଲେ, ଭାଗ କରି ଦେଖିଲେ କେଉଁ ସଂଖ୍ୟା ଗୁଡ଼ିକ ବିଭାଜ୍ୟ, ଏ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହେଇଥିଲା, 18, 16, 22, 30, 94, 48, 92। ବର୍ତ୍ତମାନ ଏ ଯେଉଁ 18ଟା 2 ଦ୍ୱାରା ବିଭାଜ୍ୟ ହେଇଥିଲା, ତାର ଏକକ ଘରେ କେଉଁ ଅଙ୍କ ଅଛି ଲକ୍ଷ୍ୟ କର। 18ର ଏକକ ଘରେ କେଉଁ ଅଙ୍କ ଅଛି? 8 ଅଛି କି ନାହିଁ? 18ର ଏକକ ଘରେ 8 ଅଛି। 16ର ଏକକ ଘରେ କ'ଣ ଅଛି? 6 ଅଛି। ଏକକ ଘରେ ଥିବା ଅଙ୍କଟି ଲେଖିଦେଲେ 6। 22ର ଏକକ ଘରେ କ'ଣ ଅଛି? 2। ଏକକ ଘରେ 2 ଲେଖିଦେଲେ।
30ରେ ଏକ ଘରେ କ'ଣ ଅଛି? 0। ସେହିପରି 94ରେ ଏକ ଘରେ କ'ଣ ଅଛି? 4। 48ରେ ଏକ ଘରେ କ'ଣ ଅଛି? 8। 92ରେ ଏକ ଘରେ କ'ଣ ଅଛି? 2 ଅଛି। 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକର ଏକ ଘରେ ଥିବା ଅଙ୍କ ଯାକ ଲକ୍ଷ୍ୟ କର, କ'ଣ କ'ଣ ଆସୁଛି? 0 ଆସୁଛି, 2, 4, 6, 8 ଆସିଲା। ଆସିଗଲା ବିଭାଜ୍ୟ ସଂଖ୍ୟା। 2 ଦ୍ୱାରା ବିଭାଜ୍ୟ ସଂଖ୍ୟାକର ଏକ ଘରେ ଥିବା ଅଙ୍କ ଗୁଡ଼ିକ ଆମେ ଦେଖିଲେ। କ'ଣ ଲକ୍ଷ୍ୟ କଲ? ଆମେ କ'ଣ ଜାଣିଲେ ନା, ଯେଉଁ ସଂଖ୍ୟା ଗୁଡ଼ିକର ଏକକ ସ୍ଥାନରେ 0, 2, 4, 6, 8 ଥାଏ, ସେହି ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। ବୁଝିପାରିଲ? ତାହେଲେ କେତେ ବଡ଼ ସଂଖ୍ୟାଟି ତୁମକୁ ଦିଆଯାଇଥିବ, ତାକୁ 2 ଦ୍ୱାରା ଭାଗ କର ବୋଲି ଯଦି କୁହାଯାଏ, ତାହେଲେ ସେ ସଂଖ୍ୟାଟାକୁ 2 ଦ୍ୱାରା ଭାଗ ନ କରି ମଧ୍ୟ ଆମେ ସାଙ୍ଗେ ସାଙ୍ଗେ ଏକ ଘରେ ଥିବା ଅଙ୍କ ଗୁଡ଼ିକୁ ଲକ୍ଷ୍ୟ କରିଦେବା। ଯଦି 0, 2, 4, 6, 8 ଅଛି, ତାହେଲେ ସେ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ। ବଢ଼ିଆ ନିୟମଟା। ଭାଗକ୍ରିୟା ନ କରି ଆମେ କହିଦେବା ଅତି ଶୀଘ୍ର 2 ଦ୍ୱାରା ବିଭାଜିତ କି ନାହିଁ। ଆଚ୍ଛା ପିଲାମାନେ, ଜାଣିଛ, ଯେଉଁ ପୂର୍ଣ୍ଣ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟାକୁ ଯୁଗ୍ମ ସଂଖ୍ୟା କୁହାଯାଏ ଓ ଯେଉଁ ପୂର୍ଣ୍ଣ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ ସେହି ସଂଖ୍ୟାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ପିଲାମାନେ କହିଲ ଦେଖି, ଗୋଟେ ସଂଖ୍ୟା ଲେଖିବି, ସେ ସଂଖ୍ୟାଟା ଯୁଗ୍ମ ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା ତୁମେ କହିବ। 18। କହିଲ ଦେଖି, ଏଇଟା ଯୁଗ୍ମ ସଂଖ୍ୟା କି ଅଯୁଗ୍ମ ସଂଖ୍ୟା? ହଁ, ଯୁଗ୍ମ ସଂଖ୍ୟା। କାହିଁକି? 18ଟା 2 ଦ୍ୱାରା ବିଭାଜ୍ୟ। ତୁମେମାନେ ଭାଗକ୍ରିୟା କରି କହିଲ ନା ସଂଖ୍ୟାଟାକୁ ଦେଖି କହିଦେଲ 2 ଦ୍ୱାରା ବିଭାଜ୍ୟ କି ନାହିଁ? ଭାଗକ୍ରିୟା ନ କରି କହିଦେଲ, କେମିତି ଜାଣିଲ? ହଁ, ଏକ ଘରେ 8 ଅଛି। ଏକ ଘରେ 8 ଥିବାରୁ ଆମେ ଜାଣିଦେଲେ ଏ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ। ତା ଅର୍ଥ 18ଟା ଗୋଟେ ଯୁଗ୍ମ ସଂଖ୍ୟା। ଆଚ୍ଛା କହିଲ, 19 ଏଇଟା 2 ଦ୍ୱାରା ବିଭାଜ୍ୟ କି ନୁହେଁ? ନା, 2 ଦ୍ୱାରା ବିଭାଜ୍ୟ ନୁହେଁ, କାରଣ ଏକ ଘରେ 9 ଅଛି। ତା ଅର୍ଥ 19 ଗୋଟେ ଅଯୁଗ୍ମ ସଂଖ୍ୟା। ଠିକ୍ ଅଛି, ଯୁଗ୍ମ ସଂଖ୍ୟା ଅଯୁଗ୍ମ ସଂଖ୍ୟା ବିଷୟରେ କ'ଣ ଜାଣିଲ? ବର୍ତ୍ତମାନ ଦେଖିବା 3 ଦ୍ୱାରା ବିଭାଜ୍ୟତାର ନିୟମ। ନିମ୍ନ ସଂଖ୍ୟାମାନଙ୍କୁ 3 ଦ୍ୱାରା ଭାଗ କର ଓ ଯେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ ସେଗୁଡ଼ିକୁ ଚିହ୍ନାଅ। ଦେଖ, କେତେ ଗୁଡ଼ିଏ ସଂଖ୍ୟା ଏଠାରେ ଦିଆଯାଇଛି। ଏ ସଂଖ୍ୟା ଗୁଡ଼ିକୁ 3 ଦ୍ୱାରା ତୁମେ ଭାଗ କରିବ, କେଉଁ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ତୁମେ ଚିହ୍ନାଅ। ଦେଖ, ମୁଁ ଗୋଟେ ଗୋଟେ ସଂଖ୍ୟାକୁ ନେଇକି ଭାଗ କରିଦେବି। 24, 24କୁ 3 ଦ୍ୱାରା ଭାଗ କରିବା, 3 ଅଷ୍ଟା 24, ଭାଗଶେଷ 0 ଆସିଲା, ଅର୍ଥାତ୍ 24ଟା 3 ଦ୍ୱାରା ବିଭାଜ୍ୟ ହେଇଗଲା। ପୁଣି ଗୋଟେ ସଂଖ୍ୟା ନେବା, 53। ଏ ସଂଖ୍ୟା ଗୋଟେ ତୁମେ ଭାଗ କରିବ, 53, 3 1 3, 2 ରହିଲା, 3 ଓହ୍ଲେଇଲା, 3 ସତା 21, ଭାଗଶେଷ 2 ରହିଗଲା। ତାମାନେ 53ଟା 3 ଦ୍ୱାରା ବିଭାଜ୍ୟ ହେଲା ନାହିଁ। ସଂଖ୍ୟା ଗୁଡ଼ିକୁ ତୁମେ ଚିହ୍ନେଇ ଦେବ, କେଉଁ ସଂଖ୍ୟା ଗୋଟେ 3 ଦ୍ୱାରା ବିଭାଜ୍ୟ। ଦେଖ, 24, 30, 129, 279, 306, ଏ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ। ଏ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ। ଆଚ୍ଛା ପିଲାମାନେ, ଏଠାରେ ଗୋଟେ ଜିନିଷ ଲକ୍ଷ୍ୟ କର, ଯେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ ହେଇଥିଲା, କେଉଁ କେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେଇଥିଲା ଆମେ ଭାଗ କରିକି ଆଣିଥିଲେ ଏବେ, କେଉଁ ସଂଖ୍ୟା ଗୁଡ଼ିକ? 24, 30, 129, 279, 306। ଆଚ୍ଛା କହିଲେ ଦେଖି ପିଲାମାନେ, 24ରେ କେତେଟା ଅଙ୍କ ଅଛି? ହଁ, ଦୁଇଟା ଅଙ୍କ ନା। କ'ଣ କ'ଣ ଅଛି? 2 ଅଛି ଏବଂ 4 ଅଛି। ଆଚ୍ଛା, ସେ ଅଙ୍କମାନଙ୍କର ସମଷ୍ଟି ନିର୍ଣ୍ଣୟ କର। 2 ମିଶାଣ 4 କେତେ ଆସିଲା? 6 ଆସିଲା। ସେହିପରି 30ରେ ଦୁଇଟି ଅଙ୍କ ଅଛି, 3 ଏବଂ 0 ଅଛି। ସେ ଦୁଇଟି ଅଙ୍କର ଯୋଗଫଳ ନିର୍ଣ୍ଣୟ କରିଦେବା। 3 ମିଶାଣ 0 କେତେ ଆସିଲା? 3। ସେହିପରି 129ରେ ତିନିଟା ଅଙ୍କ, 1 ମିଶାଣ 2 ମିଶାଣ 9 କେତେ ଆସିଲା? 12। ସେହିପରି 279ରେ ତିନିଟା ଅଙ୍କର ସମଷ୍ଟି ନିର୍ଣ୍ଣୟ କରିବା। 2 ମିଶାଣ 7 ମିଶାଣ 9, 7 2 9 9 18 ଆସିଲା। ଶେଷରେ 306 ଅଛି। 306ରେ ଅଙ୍କ ତିନିଟା ଅଛି, 3 0 6। ଏ ତିନିଟାର ସମଷ୍ଟି ନିର୍ଣ୍ଣୟ କଲେ କେତେ ଆସିଲା? 9। ଏ ଯେଉଁ ସଂଖ୍ୟାର ସମସ୍ତ ଅଙ୍କମାନଙ୍କର ସମଷ୍ଟି ଆଣିଲେ, ପ୍ରଥମ ସଂଖ୍ୟା ଆମେ ଆଲୋଚନା କରିବା, 24ରେ ଦୁଇଟି ଅଙ୍କର ସମଷ୍ଟି 6 ଆସିଲା। ଆଚ୍ଛା, ଏ 6ଟା 3 ଦ୍ୱାରା ବିଭାଜ୍ୟ କି ନାହିଁ?
ହଁ, 3 ଦ୍ୱାରା ବିଭାଜ୍ୟ। 3 ଦୁଗୁଣେ 6, ବିଭାଜ୍ୟ। ଏଠାରେ 3 ଥିଲା ସମଷ୍ଟିଟା, 3ଟା 3 ଦ୍ୱାରା ବିଭାଜ୍ୟ କି ନାହିଁ? 3 1 3, ବିଭାଜ୍ୟ। 12, 12 ମଧ୍ୟ 3 ଦ୍ୱାରା ବିଭାଜ୍ୟ। 3 ଚଉକୁ 12, ଭାଗଶେଷ 0 ଆସୁଛି। 18, 18 ମଧ୍ୟ 3 ଦ୍ୱାରା ବିଭାଜ୍ୟ। 3 ଛକ 18, ଭାଗଶେଷ 0 ଆସୁଛି। 9, 3 ତିରିକି 9, ଏଠାରେ ଭାଗଶେଷ 0 ଆସିଲା। ତ 9ଟା ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେଲା। କ'ଣ ଲକ୍ଷ୍ୟ କଲ ପିଲାମାନେ? ନା, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଏଠାରେ ଆମେ ଦେଖିଲେ 24, 6ଟା 3 ଦ୍ୱାରା ବିଭାଜ୍ୟ ଥିଲା, 3, 3ଟା ବି ଏଠି, 12ଟା ବି ବିଭାଜ୍ୟ ଥିଲା, 8ଟା ବି ବିଭାଜ୍ୟ ଥିଲା, 9ଟା ବି ବିଭାଜ୍ୟ ଥିଲା। ଏ ନିୟମଟା ଆମେ ଜାଣିଲେ। 3 ଦ୍ୱାରା ବିଭାଜିତର ନିୟମ କ'ଣ ହେଲା? ଗୋଟେ ସଂଖ୍ୟା ତୁମକୁ ଦିଆଯାଇଥିବ, ସେ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ନିର୍ଣ୍ଣୟ କରିଦେବ। ଯଦି ସେ ସମଷ୍ଟିଟା 3 ଦ୍ୱାରା ବିଭାଜ୍ୟ, ତାହେଲେ ସେ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ ଭାଗକ୍ରିୟା ନ କରି ତୁମେମାନେ ସହଜରେ କହିପାରିବ 3 ଦ୍ୱାରା ବିଭାଜ୍ୟ କି ନାହିଁ। ବର୍ତ୍ତମାନ ଦେଖିବା 6 ଦ୍ୱାରା ବିଭାଜ୍ୟତାର ନିୟମ। ନିମ୍ନ ସଂଖ୍ୟା ଗୁଡ଼ିକୁ ଉଭୟ 2 ଓ 3 ଦ୍ୱାରା ଭାଗ କର ଓ ସେଗୁଡ଼ିକ 6 ଦ୍ୱାରା ବିଭାଜ୍ୟ ହେଲା କି ନାହିଁ ଦେଖ। ଏ ସଂଖ୍ୟା ଗୁଡ଼ିକୁ 2 ଦ୍ୱାରା ଭାଗ କରିବା, 3 ଦ୍ୱାରା ଭାଗ କରିବା, 6 ଦ୍ୱାରା ଭାଗ କରିବା। ଦେଖ, 24, ତାକୁ 2 ଦ୍ୱାରା ଭାଗ କରିବା। 2 1 2, 4 ଓହ୍ଲେଇଲା, 2 ଦୁଗୁଣେ 4, ଭାଗଶେଷ 0 ଆସିଲା। ତାମାନେ 24ଟା 2 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ 24କୁ 3 ଦ୍ୱାରା ଭାଗ କରିବା। 3 ଅଷ୍ଟା 24, ଭାଗଶେଷ 0, ଅର୍ଥାତ୍ 24 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେଲା। ବର୍ତ୍ତମାନ 24କୁ 6 ଦ୍ୱାରା ଭାଗ କରିବା। 6 ଚଉକୁ 24, କେତେ ଆସିଲା? ଭାଗଶେଷ 0। ଅର୍ଥାତ୍ 24 ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ହେଉଛି, 3 ଦ୍ୱାରା ବିଭାଜ୍ୟ ହେଉଛି ଏବଂ 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେଲା। ସେହିପରି କେତେ ଗୁଡ଼ିଏ ସଂଖ୍ୟା ଦିଆଯାଇଛି, ସେ ସଂଖ୍ୟା ଗୁଡ଼ିକୁ ତୁମେ 2 ଦ୍ୱାରା ବିଭାଜ୍ୟ କର, 3 ଦ୍ୱାରା ବିଭାଜ୍ୟ କର, 6 ଦ୍ୱାରା ବିଭାଜ୍ୟ କରିବ, ବିଭାଜ୍ୟ ହେଲା କି ନାହିଁ ଦେଖିବ। ଦେଖ, ଏଠାରେ 24 2 ଦ୍ୱାରା ବିଭାଜ୍ୟ, କାରଣ ଏକ ଘରେ 4 ଅଛି। 24ଟା 3 ଦ୍ୱାରା ବିଭାଜ୍ୟ ହେଲା, କାରଣ 2 ମିଶାଣ 4 6, 6ଟା 3 ଦ୍ୱାରା ବିଭାଜ୍ୟ। 6 ଦ୍ୱାରା ବିଭାଜ୍ୟ ହେଲା କି ନାହିଁ? 6 ଚଉକୁ 24। କ'ଣ ଲକ୍ଷ୍ୟ କଲ? ଦେଖ, 24 2 ଦ୍ୱାରା ବିଭାଜ୍ୟ ହେଲା, 3 ଦ୍ୱାରା ବିଭାଜ୍ୟ ହେଲା ଏବଂ 6 ଦ୍ୱାରା ବିଭାଜ୍ୟ ହେଲା। ସେହିପରି 49 2 ଦ୍ୱାରା ବିଭାଜ୍ୟ ହେବନି, କାରଣ ଏକ ଘରେ 9 ଅଛି। 49ର ଅଙ୍କ ଗୁଡ଼ିକର ସମଷ୍ଟି ନିର୍ଣ୍ଣୟ କର। 9 ମିଶାଣ 4 13, 3 ଦ୍ୱାରା ବିଭାଜ୍ୟ ହେବନି। 49 6 ଦ୍ୱାରା ମଧ୍ୟ ହେଉନି ବିଭାଜ୍ୟ। 72 2 ଦ୍ୱାରା ବିଭାଜ୍ୟ ହେବ, 3 ଦ୍ୱାରା ବିଭାଜ୍ୟ ହେବ। 72, 72 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେଲା। 85, ଏକ ଘରେ 5 ଅଛି, 2 ଦ୍ୱାରା ବିଭାଜ୍ୟ ହେବନି। 8 ମିଶାଣ 5 13, 3 ଦ୍ୱାରା ବିଭାଜ୍ୟ ହେବନି। 85 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେଲାନି। 120, 0 ଅଛି ଏକ ଘରେ, 2 ଦ୍ୱାରା ବିଭାଜ୍ୟ। 120, 1 ମିଶାଣ 2 ମିଶାଣ 0 3, ବିଭାଜ୍ୟ ହେଲା। 120 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେଲା। 6 ଦୁଣେ 12, 6 ଶୂନ 20, ବିଭାଜ୍ୟ ହେଉଛି। 78, ଏକ ଘରେ 8 ଅଛି, 2 ଦ୍ୱାରା ବିଭାଜ୍ୟ। 7 ମିଶାଣ 8 15, 3 ଦ୍ୱାରା ବିଭାଜ୍ୟ। 6 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ ଦେଖ। 6 1 6, 18, 6 ତିରିକି 18 ହେଉଛି, 6 ଦ୍ୱାରା ବିଭାଜ୍ୟ। ସେହିପରି 144, ଏକ ଘରେ ତୁମର 4 ଅଛି, 2 ଦ୍ୱାରା ବିଭାଜ୍ୟ। 4 ମିଶାଣ 4 ପ୍ଲସ୍ 1 9, 3 ଦ୍ୱାରା ବିଭାଜ୍ୟ। 6 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ ଦେଖ। 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେଲା। କ'ଣ ଲକ୍ଷ୍ୟ କଲ? ଯେଉଁ ସଂଖ୍ୟା ଗୁଡ଼ିକ 24, 72, 120, 78, 144 2 ଦ୍ୱାରା ବିଭାଜ୍ୟ ହେଲା, 3 ଦ୍ୱାରା ବିଭାଜ୍ୟ ହେଲା, ତାହେଲେ ସେ 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେଲା। ତାହେଲେ ଆମେ କ'ଣ ଜାଣିଲେ? ଯେଉଁ ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ ଦେଖିବା 9 ଦ୍ୱାରା ବିଭାଜ୍ୟତାର ନିୟମ। ନିମ୍ନ ସଂଖ୍ୟାମାନଙ୍କୁ 9 ଦ୍ୱାରା ଭାଗ କର ଓ ଯେଉଁ ସଂଖ୍ୟା ଗୁଡ଼ିକ 9 ଦ୍ୱାରା ବିଭାଜ୍ୟ ସେଗୁଡ଼ିକୁ ଚିହ୍ନାଅ। ଭାଗ କର 63କୁ 9ରେ, 9 ପଣିକିଆ 9 ସତା 63। ଏଠି 63ରେ ଅଙ୍କ ଦୁଇଟା କ'ଣ ଅଛି? 6 ଅଛି, 3 ଅଛି। 6 ମିଶାଣ 3 କେତେ ଆସିଲା? 9 ଆସିଲା। 9ଟା 9 ଦ୍ୱାରା ବିଭାଜ୍ୟ, ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟା ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେଲା। ସେହିପରି 36, 36ରେ ଅଙ୍କ ଗୁଡ଼ିକର ସମଷ୍ଟି 3 ମିଶାଣ 6 କେତେ ଆସିଲା? 9। 9ଟା 9 ଦ୍ୱାରା ବିଭାଜ୍ୟ। ତାହେଲେ 36ଟା 9 ଦ୍ୱାରା ମଧ୍ୟ ବିଭାଜ୍ୟ ହେଲା, 9 ଚଉକୁ 36। ଏ ଯେଉଁ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ କେଉଁ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ଆସିଲା? 63, 36, 54, 99, 117। ଏତିକି ସଂଖ୍ୟା 9 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ ଏ ସାରଣୀଟିକୁ ଦେଖିବା। 9 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକ ଦେଖ, ଲକ୍ଷ୍ୟ କର। 9 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକ ଲକ୍ଷ୍ୟ କର। 63, 36, 179, 77, 54, 99, 116, 117। ଯେଉଁ ସଂଖ୍ୟା ଗୁଡ଼ିକ 9 ଦ୍ୱାରା ବିଭାଜ୍ୟ, ତାର ଅଙ୍କମାନଙ୍କର ସମଷ୍ଟି ଦେଖିବା। ଏଠି ଲକ୍ଷ୍ୟ କର, 63। 63ରେ ଅଙ୍କ ଦୁଇଟା 6 ଅଛି, 3 ଅଛି। 6 ମିଶାଣ 3 କଲେ କେତେ ଆସିଲା? 9 ଆସିଲା। ଆଚ୍ଛା, 9ଟା 9 ଦ୍ୱାରା ବିଭାଜ୍ୟ କି? ହଁ, 9 ଦ୍ୱାରା ବିଭାଜ୍ୟ। 36, 36ରେ 3 ମିଶାଣ 6 କେତେ ଆସିଲା? 9। 9ଟା 9 ଦ୍ୱାରା ବିଭାଜ୍ୟ। 179, 1 ମିଶାଣ 7 ମିଶାଣ 9 17। 17ଟା 9 ଦ୍ୱାରା ବିଭାଜ୍ୟ କି? ନାହିଁ। 77, 7 ମିଶାଣ 7 14 ଆସିଲା। 14ଟା 9 ଦ୍ୱାରା ବିଭାଜ୍ୟ ନୁହେଁ। 54, 5 ମିଶାଣ 4 9 ଆସିଲା। ଏଇଟା 9 ଦ୍ୱାରା ବିଭାଜ୍ୟ। 99, 9 ମିଶାଣ 9 18। ଏଇଟା 9 ଦ୍ୱାରା ବିଭାଜ୍ୟ, 18ଟା। 116, 1 ମିଶାଣ 1 ମିଶାଣ 6 8 ଆସିଲା। 8 9 ଦ୍ୱାରା ବିଭାଜ୍ୟ ନୁହେଁ। 117ରେ 1 ମିଶାଣ 1 ମିଶାଣ 7 9 ଆସିଲା। ଏଇଟା 9 ଦ୍ୱାରା ବିଭାଜ୍ୟ ହେଲା। କ'ଣ ଲକ୍ଷ୍ୟ କଲେ? 9 ଦ୍ୱାରା ବିଭାଜ୍ୟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହେଉଛି, ଦେଖ ଏଠି ଲକ୍ଷ୍ୟ କର, ଭଲ ଭାବରେ ଲକ୍ଷ୍ୟ କର, 63। ତ ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେଉଛି, ସେ ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଆମେ କ'ଣ ଜାଣିଲେ? ଗୋଟିଏ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ, ତାହେଲେ ସେଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ପିଲାମାନେ ଆସ କେତେ ଗୁଡ଼ିଏ ଶିକ୍ଷଣ କାର୍ଯ୍ୟ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ଦେଖ, କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟାଟି ଲେଖ। କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟାଟି କେତେ ହେବ? 2। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଅନ୍ତର ସର୍ବଦା କେତେ? ଗୋଟେ ଅଯୁଗ୍ମ ସଂଖ୍ୟା କହିଲ କେତେ? ହଁ, 3। ତା ପରବର୍ତ୍ତୀ ଅଯୁଗ୍ମ ସଂଖ୍ୟା 5। ଏ ଦୁଇଟା ଅନ୍ତର, 3 ଆଉ 5 ମଧ୍ୟରେ ଅନ୍ତର କେତେ ହେବ? 5 ଫେଡ଼ାଣ 3 କେତେ ଆସିଲା? 2। ଆଉ ଗୋଟେ ଉଦାହରଣ ମାଧ୍ୟମରେ ଆଲୋଚନା କରିବା। ଗୋଟେ ଅଯୁଗ୍ମ ସଂଖ୍ୟା 5, ତା ପରବର୍ତ୍ତୀ ଅଯୁଗ୍ମ ସଂଖ୍ୟା କେତେ? 7। ଏ 5 ଆଉ 7 ମଧ୍ୟରେ ଅନ୍ତର କେତେ ଆସୁଛି? କେତେ ଆସିଲା? 2। ତାହେଲେ ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଅନ୍ତର ସର୍ବଦା କେତେ ହେବ? ହଁ, 2 ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖ, 119ରୁ ଅତି କମରେ କେତେ ବିୟୋଗ କଲେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ? 2 ଦ୍ୱାରା ବିଭାଜ୍ୟ ନିୟମ ଟିକେ ମନେ ପକାଅ। କ'ଣ? ଗୋଟେ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥିବ। ଏଠି ଦେଖ, ଲକ୍ଷ୍ୟ କର, ଏକକ ଘରେ କେତେ ଅଛି? 9 ଅଛି। ପ୍ରଶ୍ନଟାକୁ ଭଲସେ ଦେଖ, 119ରୁ ଅତି କମରେ କେତେ ବିୟୋଗ କଲେ? 9ଟାକୁ ଦେଖି ତମେ ଆଇଡ଼ିଆ କରିବ। 119ରୁ ଧରିନିଅ ଆମେ ଅତି କମରେ 1 ବିୟୋଗ କରିବା, କେତେ ଆସିଲା? 118। ଏକକ ଘରକୁ ଲକ୍ଷ୍ୟ କର, କେତେ ଆସୁଛି? 8। 8ଟା 2 ଦ୍ୱାରା ବିଭାଜ୍ୟ, ଏକକ ଘରେ 8 ଆସିଲା, ତାମାନେ 108ଟା 2 ଦ୍ୱାରା ବିଭାଜ୍ୟ ହେବ। ହେଲେ ଉତ୍ତର କେତେ ହେବ? 119ରୁ ଅତି କମରେ କେତେ ବିୟୋଗ କଲେ ଉତ୍ତର କେତେ ଆସିଲା? 1। ପରବର୍ତ୍ତୀ ପ୍ରଶ୍ନ, 236ରେ 6 ବଦଳରେ ଅତି କମରେ କେତେ ଲେଖିଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ? 236। ପ୍ରଶ୍ନ କହୁଛି 6 ବଦଳରେ ଅତି କମରେ କେତେ ଲେଖିବା? 3 ଦ୍ୱାରା ବିଭାଜ୍ୟ ନିୟମ ମନେ ପକାଅ। କ'ଣ କରୁଥିଲେ ଆମେ? ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ନିର୍ଣ୍ଣୟ କରୁଥିଲେ। 6 ବଦଳରେ, ତାମାନେ 6 ଆମେ ଲେଖିବାନି, 2 ରହିଲା, 3 ରହିଲା, 2 ମିଶାଣ 3 5 ଆସିଲା। ସେଥିରେ କେତେ ମିଶାଇଲେ, ଅତି କମରେ କେତେ ମିଶାଇଲେ 3 ଦ୍ୱାରା ବିଭାଜ୍ୟ ହେବ? 3 ପଣିକା ଡାକ, 3 ଦୁଣେ 6, ଏଠି 5 ହେଉଛି, ତାମାନେ 1 ଯଦି ଲେଖିଦେବା, 3 2 5 1 6, 6ଟା 3 ଦ୍ୱାରା ବିଭାଜ୍ୟ ହେଉଛି। ତାହେଲେ 6 ବଦଳରେ ଆମେ ଅତି କମରେ କେତେ ଲେଖିବା? 1 ଲେଖିବା। ଉତ୍ତର କେତେ ହେବ? 1। 70ରେ ଅତି କମରେ କେତେ ଯୋଗ କଲେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ?
9 ଦ୍ୱାରା ବିଭାଜ୍ୟ ନିୟମ କ'ଣ? ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ନିର୍ଣ୍ଣୟ କରିବା। 70ରେ ଆସିଥିଲା 7 ମିଶାଣ 0 କେତେ ଆସୁଛି? 7। 7ଟା 9 ଦ୍ୱାରା ବିଭାଜ୍ୟ ନୁହଁ। ଅତି କମରେ କେତେ ଯୋଗ କରିବା? 7ରେ ଯଦି ଆମେ 2 ଯୋଗ କରିଦେବା, 7ରେ ଯଦି 2 ଯୋଗ କରିଦେବା, ତାହେଲେ 9 ହେଇଯାଉଛି। ତାହେଲେ ଏଠି ଉତ୍ତର କ'ଣ ହେବ? 70ରେ ଅତି କମରେ କେତେ ଯୋଗ କରିବା? 2। 2 ଯଦି ଯୋଗ କରିଦେବା, 70 ମିଶାଣ 2 କେତେ ହେଲା? 72। 72ଟା 9 ଦ୍ୱାରା ବିଭାଜ୍ୟ ହେବ, ହେଲା। ତାହେଲେ ପିଲାମାନେ, ବର୍ତ୍ତମାନ ଆସ ଶିକ୍ଷଣ କାର୍ଯ୍ୟ 2 ବିଷୟରେ ଆଲୋଚନା କରିବା। ପ୍ରଶ୍ନ 1ଟି କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ? ପ୍ରଥମ ସଂଖ୍ୟାଟି 219, ଏକ ଘରେ କେତେ ଅଛି? 9। ତାହେଲେ 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। 2 ଦ୍ୱାରା ବିଭାଜ୍ୟ ନିୟମ ସୂତ୍ର କ'ଣ ଥିଲା? ଯେଉଁ ସଂଖ୍ୟାରେ ଏକ ଘରେ 0, 2, 4, 6 କିମ୍ବା 8 ଥିବ। 9 ଅଛି, 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। 417, ଏକ ଘରେ 7 ଅଛି, ଏ ମଧ୍ୟ 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। 511, ଏକ ଘରେ କେତେ ଅଛି? 1। 511 ମଧ୍ୟ 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ବର୍ତ୍ତମାନ ଦେଖ 624, ଏକ ଘରେ କେତେ ଅଛି? 4। ହଁ, ନିୟମ ଅନୁସାରେ 624 2 ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ ଦେଖ ଦ୍ୱିତୀୟ ପ୍ରଶ୍ନ, ନିମ୍ନ ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ? 3 ଦ୍ୱାରା ବିଭାଜ୍ୟ ନିୟମଟା ମନେ ପକାଅ। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ। ଦେଖ 115, 115ରେ ଅଙ୍କ ଗୁଡ଼ିକ 1, 1, 5, ସମଷ୍ଟି ନିର୍ଣ୍ଣୟ କର। 1 ମିଶାଣ 1 ମିଶାଣ 5 କେତେ ହେଲା? 7। 3 ଦ୍ୱାରା ବିଭାଜ୍ୟ ହେଉନି। 1 ମିଶାଣ 2 ମିଶାଣ 0 କେତେ ଆସିଲା? 3। 3ଟା 3 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ 120 3 ଦ୍ୱାରା ବିଭାଜ୍ୟ ହେବ। 11, 1 ମିଶାଣ 1 2, 3 ଦ୍ୱାରା ବିଭାଜ୍ୟ ନୁହେଁ। 52, 5 ମିଶାଣ 2 7, 3 ଦ୍ୱାରା ବିଭାଜ୍ୟ ନୁହେଁ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, 6 ଦ୍ୱାରା ବିଭାଜ୍ୟ ସଂଖ୍ୟାଟି ଚିହ୍ନ। 6 ଦ୍ୱାରା ବିଭାଜ୍ୟ ନିୟମ ମନେ ପକାଅ। ଯେଉଁ ସଂଖ୍ୟାଟି 2 ଦ୍ୱାରା ଏବଂ 3 ଦ୍ୱାରା ବିଭାଜ୍ୟ ହେଉଥିବ, ସେଇ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ ଦେଖ 111, ଏକ ଘରେ କେତେ ଅଛି? 1। 2 ଦ୍ୱାରା ବିଭାଜ୍ୟ ହେବ ନାହିଁ, ତାହେଲେ ଇଏ 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ ନାହିଁ। 126, ଏକ ଘରେ କେତେ ଅଛି? 6, ଅର୍ଥାତ୍ 126 2 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ ଦେଖିବା 126 3 ଦ୍ୱାରା ବିଭାଜ୍ୟ ହେବ କି ନାହିଁ। 3 ଦ୍ୱାରା ବିଭାଜ୍ୟ ନିୟମ କ'ଣ? ସମଷ୍ଟି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ନିର୍ଣ୍ଣୟ କରିବା। 1 ମିଶାଣ 2 ମିଶାଣ 6 କେତେ ହେଲା? 1 ମିଶାଣ 2 3, 3 ମିଶାଣ 6 କେତେ ଆସିଲା? 9। 9 3 ଦ୍ୱାରା ବିଭାଜ୍ୟ, ଅର୍ଥାତ୍ 126 2 ଦ୍ୱାରା ଏବଂ 3 ଦ୍ୱାରା ବିଭାଜ୍ୟ ହେଲା, ତାହେଲେ 126 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। 14ରେ ଏକ ଘରେ 4 ଅଛି, 2 ଦ୍ୱାରା ବିଭାଜ୍ୟ, କିନ୍ତୁ 1 ମିଶାଣ 4 କେତେ ହେଲା? 5। 5ଟା 3 ଦ୍ୱାରା ବିଭାଜ୍ୟ ନୁହେଁ, ଅର୍ଥାତ୍ 14 3 ଦ୍ୱାରା ବିଭାଜ୍ୟ ହେବ ନାହିଁ, ତାହେଲେ 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ ନାହିଁ। 55, ଏକ ଘରେ 5 ରହିଲା, 2 ଦ୍ୱାରା ବିଭାଜ୍ୟ ହେବ ନାହିଁ, 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ ନାହିଁ। ବର୍ତ୍ତମାନ ଶେଷ ପ୍ରଶ୍ନ ଥିଲା, ନିମ୍ନ ସଂଖ୍ୟା ମଧ୍ୟରୁ 9 ଦ୍ୱାରା ବିଭାଜ୍ୟ ସଂଖ୍ୟାଟି ବାଛି ଲେଖ। 9 ଦ୍ୱାରା ବିଭାଜ୍ୟ ସଂଖ୍ୟାର ନିୟମ କ'ଣ? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ। 119, ଅଙ୍କମାନଙ୍କର ସମଷ୍ଟି ନିର୍ଣ୍ଣୟ କର। 1 ମିଶାଣ 1 ମିଶାଣ 9 କେତେ ଆସିଲା? 1 ମିଶାଣ 1 2, 2 ମିଶାଣ 9 କେତେ ଆସିଲା? 11। 11 9 ଦ୍ୱାରା ବିଭାଜ୍ୟ ନୁହେଁ। ବର୍ତ୍ତମାନ ଦେଖ 214, 214ର ଅଙ୍କମାନଙ୍କର ସମଷ୍ଟି 2 ମିଶାଣ 1 ମିଶାଣ 4, 2 ମିଶାଣ 1 3, 3 ମିଶାଣ 4 7, 7 9 ଦ୍ୱାରା ବିଭାଜ୍ୟ ନୁହେଁ। 37, 3 ମିଶାଣ 7 କେତେ ଆସିଲା? 10। 10ଟା 9 ଦ୍ୱାରା ବିଭାଜ୍ୟ ନୁହେଁ। ଶେଷରେ କ'ଣ ରହିଲା? 243, 2 ମିଶାଣ 4 ମିଶାଣ 3, 2 ମିଶାଣ 4 6, 6 ମିଶାଣ 3 କେତେ ଆସିଲା? 9। 9ଟା 9 ଦ୍ୱାରା ବିଭାଜ୍ୟ, ଅର୍ଥାତ୍ 243 9 ଦ୍ୱାରା ବିଭାଜ୍ୟ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? 2, 3, 6 ଓ 9ର ବିଭାଜ୍ୟତା ନିୟମ ବିଷୟରେ ଶିଖିଲେ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.